ମେଲୋଡି ଅଧିକା ହେଇଯାଉଛି, ନାଟକ କମିଯାଉଛି। କିନ୍ତୁ ଦର୍ଶକମାନେ ଚାହୁଁଛନ୍ତି ସେମାନେ ମେଲୋଡି ଅଧିକା କରୁଛନ୍ତି। ଦର୍ଶକମାନେ ଚାହିଁବେ ତ ମେଲୋଡି ଅଧିକା କରୁଛନ୍ତି ନା। କମିଟି ଲୋକ କହୁଛନ୍ତି ମେଲୋଡି କର, ଯୋଉଟା କି କରୁଛନ୍ତି। ଦର୍ଶକ ନ ଚାହିଁଲେ ହୁଅନ୍ତାନି। କଳାକାର ଭଲ ଥିଲେ ସେ ବି ତ କଳାକାର ନାଟକୁ ନେଇକି ଯିବେ, ସେ କଥା ଆମେ କହିବାନି। କଳାକାରମାନେ ହିଁ ତ ନାଟକୁ ନେଇକି ଯିବେ, କିନ୍ତୁ କଳାକାର ସେମାନଙ୍କୁ ଯଦି ଖୋରାକ ନ ଦିଆଯିବ, କେମିତି କରିବେ ସେମାନେ? କ'ଣ ଡାଇଲଗ ଖାଲି ଯାଇ କହିବେ? ସବୁ ନାଟକ ଭାଇ ପ୍ରିୟ। ବାପା ଯଦି ପଚାରି ଯାଇ କେଉଁ ପୁଅଟା ଆପଣ ପ୍ରିୟ, ସେଇଟା ସେ କ'ଣ କହିପାରିବେ? ସବୁ ନାଟକ ମୋର ପ୍ରିୟ। ଆଉ ବାକି ନାଟକ କଲାବେଳେ ମୁଁ ବହୁତ ଚେଷ୍ଟା କରେ ଯେ ସବୁ କ୍ୟାରେକ୍ଟରକୁ, ଗପକୁ ଜଷ୍ଟିସ୍ ଦେବାକୁ। ଦେନ୍ ନାଟକ ମୋତେ ସବୁ ସମାନ ଲାଗେ। ଆଉ ମୋର ପ୍ରଡକ୍ସନ୍ କ'ଣ ହେଇଥିବ କ'ଣ ନାହିଁ, ସେଟା ଦର୍ଶକ କହିବେ। ଆଜ୍ଞା, ଦର୍ଶକମାନେ ହେଉଛନ୍ତି ଭଗବାନ। ସେମାନେ ଚାହିଁଲେ ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିବ, ନହେଲେ ନାହିଁ। ଯେହେତୁ ସେମାନେ ଆସିକି ଦେଖିଲେ ତ ପୁଣି ମାଲିକର ଇନକମ୍ ହେବ। ମାଲିକ ଇନକମ୍ ହେଲେ ସେଥିରେ ପୁଣି ସେ କଳାକାରଙ୍କୁ ଦେବେ, ମ୍ୟୁଜିସିଆନକୁ ଦେବେ, ଅନ୍ୟାନ୍ୟ ଯାହା ଖର୍ଚ୍ଚ କରିବେ। ଆମେମାନେ ସେଥିରୁ ପଇସା ପାଇବୁ। ଆମେମାନେ ଯେଉଁ ପଇସା ପାଉଛୁ ସେଇଟା ଦର୍ଶକଙ୍କ ପଇସା ନା। ସେଥିପାଇଁ ଦର୍ଶକ ହେଉଛନ୍ତି ଭଗବାନ। ଭଗବାନଙ୍କୁ ଏତିକି କହିବି ଯେ ଆମ ଦର୍ଶକ ନାଟକ ଦେଖନ୍ତୁ, ନାଟକକୁ ଏମିତି ଭଲ ପାଇବା ଦିଅନ୍ତୁ, ଯଦ୍ୱାରା କି ଓଡ଼ିଶାରେ ସବୁଠାରୁ ଏଣ୍ଟରଟେନମେଣ୍ଟର ଭଲ ମାଧ୍ୟମ ହେଉଛି ବର୍ତ୍ତମାନ ଯାତ୍ରା। ଯାତ୍ରା ବଞ୍ଚି ରହୁ। ସେଇଟା ଆଜ୍ଞା ମାଲିକାନା କଥା, ବୁଝିଲେ ନା? ସେ ମାଲିକାନା କଥା ଯେହେତୁ ଏଇ ଦର୍ଶକ ବି କହୁଛନ୍ତି ଯେ ମେଲୋଡ଼ି ଅଧିକା ହେଇଯାଉଛି, ନାଟକ କମି ଯାଉଛି। ପୁଣି ଦର୍ଶକମାନେ ଚାହୁଁଛନ୍ତି ବୋଲି ତ ସେମାନେ ମେଲୋଡ଼ି ଅଧିକା କରୁଛନ୍ତି। ଦର୍ଶକମାନେ ଚାହିଁଲେ ତ ମେଲୋଡ଼ି ଅଧିକା କରୁଛନ୍ତି ନା। କମିଟି ଲୋକ କହୁଛନ୍ତି ମେଲୋଡ଼ି କର, ଯୋଉଟାକି ମାଲିକ କରୁଛନ୍ତି। ଦର୍ଶକ ନ ଚାହିଁଲେ ହୁଅନ୍ତାନି। ତାତ୍ପର୍ଯ୍ୟ ଆଜ୍ଞା ଦେଖନ୍ତୁ, ମ୍ୟୁଜିକଟା ହେଉଛି ମେରୁଦଣ୍ଡ, ମୁଖ୍ୟ ପ୍ରାଣ ହେଉଛି ନାଟକର ମ୍ୟୁଜିକ୍। ସଙ୍ଗୀତଟା ହେଉଛି ମୁଖ୍ୟ। ଏଇଟା ଆମକୁ ବୁଝିବାକୁ ହେବ। ସଙ୍ଗୀତ ବିନା ଆମେ କିଛି କରିପାରିବାନି। ଯେ ଖାଲି ଡାଇଲଗ ପେଣ୍ଡେଲରେ ଆର୍ଟିଷ୍ଟ କହିଦେଲେ ଆର୍ଟିଷ୍ଟକୁ ଦେଖି ନାଟକ ଲୋକ ଦେଖିବେ, ଦର୍ଶକ ଦେଖିବେ, ଏଇଟା ଠିକ୍ କଥା ନୁହଁ। ତା ସାଙ୍ଗରେ ମ୍ୟୁଜିକ୍ର ସଂଯୋଗଟା ନିହାତି ଦରକାର। ନାଟକ ଯଦି ବିଜିଏମ୍ ଭଲ ହେଇଛି, ଗପ ଯଦି ବଳିଷ୍ଠ ଅଛି, ଲୋକଙ୍କୁ ଭଲ ଲାଗିବ। ଆଉ କି କଳାକାର ଭଲ ଥିଲେ ସେ ବି ତ କଳାକାର ନାଟକୁ ନେଇକି ଯିବେ, ସେ କଥା ଆମେ କହିବାନି। କଳାକାରମାନେ ହିଁ ତ ନାଟକୁ ନେଇକି ଯିବେ, କିନ୍ତୁ କଳାକାର ସେମାନଙ୍କୁ ଯଦି ଖୋରାକ ନ ଦିଆଯିବ, କେମିତି କରିବେ ସେମାନେ? କ'ଣ ଡାଇଲଗ ଖାଲି ଯାଇ କହିବେ? ଡାଇଲଗ ଆମକୁ ନିର୍ଦ୍ଦେଶକଙ୍କୁ ଡାଇଲଗ କହିବାକୁ ପଡ଼ୁଛି ଯେ ୟା କୁହନ୍ତୁ, ସେୟା କୁହନ୍ତୁ, ୟା କାମ କରନ୍ତୁ, ସେୟା କାମ କରନ୍ତୁ। ଯେଉଁ କାମ ଆମେ କହିଲୁ, ପୁଣି ତାକୁ ସପୋର୍ଟ କରିବ କିଏ? ସଙ୍ଗୀତ। ସେଥିପାଇଁ ବିଜିଏମ୍ର ନିହାତି ଆବଶ୍ୟକ ଅଛି, ଯେଉଁଟାକି ଆମକୁ ଟିକେ ଅଧିକା ସେପଟେ ମାନେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ୁଛି, ତାକୁ ଗୁରୁତ୍ୱ ଦେଇ କରିବାକୁ ପଡ଼ୁଛି। ବିଜିଏମ୍କୁ ଅଧିକା ଟାଇମ୍ ଲାଗେ ଆଉ।